ଚିନ୍ତାରେ କନ୍ଧମାଳ ରାଇକିଆ ଅଞ୍ଚଳର ଚାଷୀ। ଧାନ ଗଛରେ ପତ୍ରପୋଡ଼ା ରୋଗ ଦେଖାଦେଲାଣି। ଏହା ଗଣ୍ଠି ପୋକ ସବୁ ସାରିଦେଲାଣି। କ୍ଷେତକୁ ଦେଖି କେବଳ ଲୁହ ଗଡ଼ାଇବା ସାର ହେଉଛି। କୃଷି ବିଭାଗକୁ ଜଣାଇଲେ ମଧ୍ୟ ଫଳ ଘର ଶୂନ।
ଏ ବର୍ଷ ଭଲ ଫସଲ ହୋଇଥିଲା। ଚାଷୀ ମନେ ମନେ ଖୁସି ଥିଲା ଭଲ ଅମଳ ହେବ ବୋଲି। ଦିନ କେଇଟା ଗଲେ ପାକଳ ହୋଇଥାନ୍ତା ଧାନ। ହେଲେ ଠିକ୍ ବେଳକୁ ଧାନ ଗଛଗୁଡ଼ିକରେ ପତ୍ରପୋଡ଼ା ରୋଗ ଦେଖାଦେଇଛି। ଗଣ୍ଠି ପୋକ ବି ସବୁ ଉଜାଡ଼ି ଦେଲାଣି। ଧାନ କେଣ୍ଡା ସବୁ ଶୁଖିଗଲାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ଖଟିଥିଲା ଚାଷୀ। ତେଣୁ ଏବେ ବିଲକୁ ଚାହିଁଲା ବେଳକୁ ଆଖି କୋଣ ଜକେଇ ଆସୁଛି।
ଧାନ ଯାକ ସବୁ ଗଣ୍ଠି ପୋକ, ପତ୍ରପୋଡ଼ା ରୋଗ ଧରିଛି। ସେଥିଯୋଗୁରୁ ଆମେ ବାକି ବକର ଋଣ ବାଡ଼ି ଆଣିକିରି ଆଉ କେମିତି କ'ଣ ସୁଝିପାରିବୁ ବୋଲିକି ଆମେ ପାରୁନୁ। ସେଥିଯୋଗୁରୁ ଆଉ ମୁଣ୍ଡରେ ହାତ ଦେଇକି ରହିଛୁ। ଏଇ ବର୍ଷ ଭଲ ବର୍ଷା ହେବା ଯୋଗୁରୁ ରୋଇଥିଲୁ, ଋଣ ବାଡ଼ି ଆଣିଥିଲୁ, ହେଲେ ମଧ୍ୟ ପତ୍ରପୋଡ଼ା ରୋଗ ଧରିଲା। ଆଉ କ'ଣ କରିବୁ ଆଜ୍ଞା?
ହଁ, ଏ ବର୍ଷ ଭଲ ବର୍ଷା ହେଇଥିଲା। କାଇଁ ଆଉ ଖନ୍ଦ ପାଳିଲା ଭଲ ଯେ, ଆଉ କ'ଣ ହବ? ବର୍ଷା ପାଳିଲା, ପାଳିଲେ କ'ଣ ହବ? ଏ ଗଣ୍ଠି ପୋକରୁ ଅଗରୁ ମୂଳ ଯାଏଁ ସବୁ ଗଣ୍ଠି ପୋକ ଲାଗିକି ସବୁ ଧାନ ଯାକ ବେକାର ହେଇଗଲାଣି। ଆଉ କୃଷି ବିଭାଗକୁ କହିଲେ ବି ସେମାନେ ଶୁଣିଲେନି ଆମ କଥା। ଆଉ ଯାହା ପଇସା ଥିଲା ଖର୍ଚ୍ଚ ବାର୍ଚ୍ଚ କରିକି ଆଣିଲୁ ଔଷଧ। ଯାହା ପଇସା ଥିଲା ଆମେ ନିଜେ ଔଷଧ ଆଣିକିରି ପକେଇଲୁ ସିନା, ଆଉ ଔଷଧ କାମ ଦେଲାନି। ସବୁ ଏ କୀଟନାଶକ ପୋକ ଖାଇକି ସବୁ ବେକାର କଲେ ଧାନ।
ଔଷଧ ପତ୍ର ଦେବାର ନାହିଁ, କେହି କିଛି ଦେଉନାହାନ୍ତି ଆମକୁ। ସେ କଥା ମୁଣ୍ଡରେ ଚିନ୍ତା ପଶିଲାଣି, ଆଉ କ'ଣ କରିବା, କେମିତି ଲୋନ୍ ସୁଝିବୁ, ସେଇ ଇଏରେ ଆମେ ବସିଛୁ। ଆଉ ଯଦି ନ ଦେବେ, ଶେଷ ଉପାୟ ଆମେ କ'ଣ, ଖାଲି ଦୌଡ଼ି ଦେଇ ମରିବା ଅବଶ୍ୟ, ଆଉ ବିଷ ଖାଇ ମରିବା ଛଡ଼ା କିଛି ନାହିଁ ଆମ ପାଖରେ। ହଁ, ଯଦି ପ୍ରଶାସନ ବୁଝିବ, ଯଦି କୃଷି ବିଭାଗ ଯଦି ବୁଝିଲା, କୌଣସି ଯଦି ଆମକୁ ଅନୁଦାନ କିଛି ସାହାଯ୍ୟଟା ମିଳିବ, ତାହେଲେ ଆମେ ଚିର ଉପକୃତ ହେଇପାରିବୁ ବୋଲି ଭାବୁଛୁ। ଆଉ
ଚାଷୀମାନେ ନିଜ ଅର୍ଥରେ ବଜାରରୁ କୀଟନାଶକ ଔଷଧ ଆଣି ପକାଇଲେ, ହେଲେ କିଛି କାମ ଦେଲାନି। ବିଭାଗୀୟ ଅଧିକାରୀ କହିଛନ୍ତି, ଏନ୍ଏଫ୍ଏସ୍ଏମ୍ ଯୋଜନାରେ ରିହାତି ଦରରେ ଚାଷୀମାନଙ୍କୁ କୀଟନାଶକ ଔଷଧ ଯୋଗାଇ ଦେବା ଲାଗି ବ୍ୟବସ୍ଥା କରାଯାଇଛି। କେବଳ ରାଇକିଆ ନୁହେଁ, ଫିରିଙ୍ଗିଆ ସମେତ ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଛି।
50 ଭାଗରେ ସବସିଡି ଚାଷୀମାନଙ୍କୁ ସବୁ କୀଟନାଶକ ଯୋଗାଇ ଦିଆଯାଇଛି। ଆ ଭିତରେ ଆମର ରାଇକିଆର ବ୍ଲକ ଏଗ୍ରିକଲଚର ଅଫିସର, ତା ସହିତ ଆମର ଜିପି ଲେବୁଲ ଅଫିସିଆଲ୍ସ, ଏଗ୍ରିକଲଚର କୃଷି ଅଧିଦର୍ଶକ, ଏଗ୍ରିକଲଚର ଓଭରସର୍ସ, କୃଷକ ସାଥୀ।
ତେବେ କୃଷି ବିଭାଗ ଅଧିକାରୀ କେବେ କ୍ଷେତ ପରିଦର୍ଶନରେ ଯାଇ ରୋଗ ପୋକର ପ୍ରତିକାର ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବା କଥା। କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।